ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ପୂର୍ବରୁ ଆମେ ରୁଦ୍ରାକ୍ଷର ମହତ୍ତ୍ୱ ବିଷୟରେ ଜାଣିଥିଲେ। ଆଜି ଆମେ ଜାଣିବା ରୁଦ୍ରାକ୍ଷକୁ କେଉଁମାନେ ଧାରଣ କରିପାରିବେ ଆଉ ଏ ଧାରଣ କରିବାର ନିୟମ କ'ଣ। ତେଣୁ ବହୁତ ଲୋକଙ୍କ ମନରେ ପ୍ରଶ୍ନ ଥାଏ କି ଆମେ ରୁଦ୍ରାକ୍ଷ ଧାରଣ କରିପାରିବା କି? ବହୁତ ନାରୀମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଥାଏ, ଆମେ ରୁଦ୍ରାକ୍ଷ ଧାରଣ କରିପାରିବା କି? ତେଣୁ ଆମେ ଶିବପୁରାଣରେ ଦେଖିବା ଶିବ ସାକ୍ଷାତ କ'ଣ କହିଛନ୍ତି ଆଉ କେଉଁମାନେ ଏଇ ରୁଦ୍ରାକ୍ଷକୁ ଧାରଣ କରିପାରିବେ। ତେଣୁ ଆସନ୍ତୁ ଦେଖିବା କେଉଁମାନେ ରୁଦ୍ରାକ୍ଷକୁ ଧାରଣ କରିପାରିବେ। ତା ପୂର୍ବରୁ
ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆପଣମାନେ ଜାଣିଛନ୍ତି, ରୁଦ୍ରଙ୍କ ଅଶ୍ରୁରୁ ସୃଷ୍ଟି ହୋଇଥିବାରୁ ଏହାକୁ ରୁଦ୍ରାକ୍ଷ କୁହାଯାଏ। ଏଣୁ ଏହି ରୁଦ୍ରାକ୍ଷ ବହୁ ପବିତ୍ର ଏବଂ ଫଳଦାୟୀ ମଧ୍ୟ। ଏଣୁ କେଉଁମାନେ ଏହାକୁ ଧାରଣ କରିପାରିବେ ବୋଲି ସ୍ୱୟଂ ଶିବ ଶିବପୁରାଣରେ ବିଦ୍ୟେଶ୍ୱର ସଂହିତାରେ କାର୍ତ୍ତିକେୟଙ୍କୁ କହିଛନ୍ତି କି ସର୍ବାଶ୍ରମାଣାಂ ବର୍ଣ୍ଣାନାಂ ସ୍ତ୍ରୀ ଶୂଦ୍ରାଣାಂ ଶିବାଜ୍ଞୟା ଧାର୍ୟାଃ ସଦୈବ ରୁଦ୍ରାକ୍ଷା ୟତୀନାಂ ପ୍ରଣବେ ନାହିଁ। ଅର୍ଥାତ୍ ପ୍ରତ୍ୟେକ ଆଶ୍ରମର ଲୋକ, ବ୍ରହ୍ମଚାରୀଠାରୁ ଆରମ୍ଭ କରି ଗୃହସ୍ଥାଶ୍ରମ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ, ସ୍ତ୍ରୀ ଏବଂ ଶୂଦ୍ର ଶିବଙ୍କ ଆଜ୍ଞାରେ ଅର୍ଥାତ୍ ଶିବଭକ୍ତ ହୋଇଥିଲେ ସବୁବେଳେ ରୁଦ୍ରାକ୍ଷକୁ ଧାରଣ କରିପାରିବେ। ତେବେ ସ୍ପଷ୍ଟ ଭାବରେ ଶିବ କହିଛନ୍ତି କି ପ୍ରତ୍ୟେକ ମାନବ ରୁଦ୍ରାକ୍ଷକୁ ଧାରଣ କରିପାରିବେ, କିନ୍ତୁ ପୁଣି କହିଲେ ମଦ୍ୟಂ ମାଂସಂ ତୁ ଲସୁଣಂ ପଲାଣ୍ଡୁಂ ଶୀଘ୍ରମେବ ଚ ଶ୍ଲେଷ୍ମାନ୍ତକಂ ବୀଡ଼ ବରାହಂ ଭକ୍ଷଣେ ବର୍ଜୟେତତଃ। ଅର୍ଥାତ୍ ଯଦି ରୁଦ୍ରାକ୍ଷକୁ ଧାରଣ କରିବେ, ମଦ, ମାଂସ, ପିଆଜ, ରସୁଣ ଇତ୍ୟାଦିକୁ ବର୍ଜନ କରିବେ। ଯଦି କୌଣସି ଲୋକ ଧାରଣ କରି ଏହାକୁ ସେବନ କଲେ, ତେବେ ରୁଦ୍ରାକ୍ଷର ଯେଉଁ ଫଳ ମିଳିବା କଥା ତାହା ଆପଣମାନଙ୍କୁ ମିଳିବ ନାହିଁ। ଏହା ଗୋଡ଼ି ବାଲି ସହ ଆଜ୍ଞା ସମାନ। ବହୁ ଲୋକଙ୍କର ପ୍ରଶ୍ନ ଥିଲା କି ଆମିଷ ମଧ୍ୟ ଖାଦ୍ୟ, କେମିତି ତାହା ବର୍ଜନ କରିବୁ ଆଜ୍ଞା? ନା, ଆମିଷ ଆମ ପାଇଁ ନୁହଁ ଆଜ୍ଞା, ଏହା ଆମିଷାଶୀ ପ୍ରାଣୀମାନଙ୍କ ପାଇଁ। ଆମେ ଶାକାହାରୀ। କେମିତି? ଯେଉଁମାନଙ୍କ ଆଗରେ ଦୁଇଟି ଦାନ୍ତ ବଡ଼, ଜିଭରେ ପାଣି ପିଅନ୍ତି, ଯେଉଁମାନଙ୍କ ଅନ୍ତନାଡ଼ ଇଣ୍ଟେଷ୍ଟାଇନ୍ ଛୋଟ, ସେମାନେ ମାଂସାହାରୀ। ଆପଣ ବାଘ, ସିଂହ, କୁକୁର, ବିଲେଇ ଏମାନଙ୍କୁ ଦେଖନ୍ତୁ ଆଜ୍ଞା, ଏମାନେ ଜିଭରେ ପାଣି ପିଅନ୍ତି, ଗାଈ ନୁହଁ ଆଜ୍ଞା। ମାଂସାହାରୀ ପ୍ରାଣୀଙ୍କ ଠାରୁ ଗୋଟିଏ ଲାଳ ଝରିଥାଏ, ଯାହା କଞ୍ଚା ମାଂସକୁ ପଚାଇବାରେ ସାହାଯ୍ୟ କରିଥାଏ, ଯାହା ଶାକାହାରୀ ପ୍ରାଣୀମାନଙ୍କର ନଥାଏ। ଏଣୁ ମଣିଷ ଶାକାହାରୀ ପ୍ରାଣୀ। ମଣିଷକୁ ଯେତେବେଳେ ଖାଦ୍ୟର ଅଭାବ ହେଲା, ଲୋକ ସଂଖ୍ୟା ବଢ଼ିଲେ, କାଳକ୍ରମରେ ଆମେ ଭକ୍ଷଣ କଲୁ। ପୂର୍ବରୁ କ୍ଷତ୍ରିୟମାନେ ମାଂସ ଖାଉଥିଲେ, କାରଣ ମଦ ମାଂସ ଦ୍ୱାରା କ୍ରୋଧର ବୃଦ୍ଧି ହୋଇଥାଏ ଏବଂ ସେମାନେ ଶତ୍ରୁର ବିନାଶ କରିପାରିବେ। ବାଘ ଯଦି ହିଂସ୍ର ନ ହେବ, ହରିଣକୁ କେମିତି ମାରିବ? ଏଣୁ ହିଂସ୍ର ଜନ୍ତୁମାନେ ମାଂସ ଭକ୍ଷଣ କରନ୍ତି। ବର୍ତ୍ତମାନ ସମାଜରେ ଆର୍ମିମାନଙ୍କୁ ମାଂସ ନିଶ୍ଚିତ ଦେବା ଦରକାର, କାରଣ ତାଙ୍କ ମଧ୍ୟରେ କ୍ରୋଧ ଆସିବା ଦରକାର। ସମାଜରେ ଯେଉଁମାନେ ମାର୍ଗଦର୍ଶକ, ସେମାନେ ଶାକାହାରୀ ହେବା ଦରକାର, ଯାହା ଆଜି ବିପରୀତ। ଏଣୁ ଆଜି ପ୍ରତ୍ୟେକ କାର୍ଯ୍ୟରେ ହିଂସା, କାହାରି ସହିବାର ଗୁଣ ନାହିଁ। ଏଣୁ ୟା ଉପରେ ଅଧିକ ଚର୍ଚ୍ଚା କରିବା ନାହିଁ। ନିଜର ଇଚ୍ଛା ଅନୁସାରେ ଆତ୍ମାକୁ ପଚାରି ଆତ୍ମାନୁରୂପୀ କାର୍ଯ୍ୟ କରନ୍ତୁ। ଏହି ଭିଡ଼ିଓରେ କାହାରିକୁ କୌଣସି କାର୍ଯ୍ୟରେ ଆକ୍ଷେପ କରାଯାଇ ନାହିଁ।
ତେବେ ଆପଣମାନେ ଜାଣିଲେ ଏହି ପବିତ୍ର ରୁଦ୍ରାକ୍ଷକୁ କେଉଁମାନେ ଧାରଣ କରିପାରିବେ ଏବଂ କେଉଁମାନେ ଧାରଣ କରିପାରିବେ ନାହିଁ। ତେବେ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।